ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କିନ୍ତୁ ରଥ ଭିତରଟା ଆପଣ ଦେଖିବେ, ପ୍ରଭୁ ଯେଉଁଠି ବିରାଜମାନ କରୁଛନ୍ତି, ବଳଭଦ୍ର, ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ, ସେଇଟା ମଧ୍ୟ ଗୋଲାକୃତ, ସେଇଟା ମଧ୍ୟ ଠ ଆକାରର, ଶୂନ୍ୟ ଆକାରର। କାରଣ ଇଏ ହେଉଛନ୍ତି ଶୂନ୍ୟର ଦେବତା। ଶୂନ୍ୟରେ ଆସିବେ, ଶୂନ୍ୟରେ ମିଳେଇ ଯିବେ। ଆତ୍ମା ପରମାତ୍ମା, ଏ ପବନ କେତେବେଳେ ପଳେଇବ ତାର କିଛି ଠିକଣା ନାହିଁ। ଏ ପବନ ଆସିଛି ଯେମିତି ଯିବ ସେମିତି। କାହିଁକି? ମୋହିତ୍ରେ ମୋର ଅଛି ଛନ୍ଦି, ଭକତ ମୋତେ ପାରେ ବାନ୍ଧି। ଭଗବାନ ସିଦ୍ଧାନ୍ତ ଦଉଛନ୍ତି, ମୁଁ ଏ ସମ୍ପୂର୍ଣ୍ଣ ତିନି ଜଗତକୁ ଛନ୍ଦି ଦେଇଛି, କିନ୍ତୁ ଭଗତ ମୋତେ ବାନ୍ଧିପାରେ। ଭକ୍ତ ମତେ ଯେମିତି ବାନ୍ଧିବ, ଆଉ ଏ ଜଗତରେ କାହାକୁ ବାନ୍ଧି ପାରିବ ନାହିଁ। କାହିଁକି? ଭକ୍ତ ମୋ ଜୀବନ ଧନ, ତା ବିନୁ ନ ଜାଣେ ମୁଁ ଆନ। ଭକ୍ତ ମୋର ଜୀବନ ଧନ। ପ୍ରଭୁ ଲୀଳା ଛଳାରେ କେଡ଼େ ସୁନ୍ଦର ଭାବରେ ଝୁଲି ଝୁଲି ଆଗକୁ ମୟୂର ପୁଚ୍ଛ ଯାଉଛି। ପ୍ରଭୁ ପାଦ ପକେଇ ପକେଇ ଆଗକୁ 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 ଆସୁଛନ୍ତି। କେତେବେଳେ ବାଁକୁ ତ କେତେବେଳେ ଡାହାଣକୁ, କେତେବେଳେ ଆଗକୁ। ପ୍ରଭୁଙ୍କର ଦିବ୍ୟ ଯେଉଁ ମୁଖକୁ ଆପଣ ଦେଖିଦେବେ, ନିରନ୍ତର ଗତାଗତ ଦୁସ୍ଥିତାନାଂ ଦୁରାତ୍ମନାଂ, ତାଙ୍କ ଆଖି ଆଗରେ ଯିଏ ସବୁବେଳେ ଯାଉଥିବ, ସେ ଦୁସ୍ଥିତ ହେଇଥାଉ, ସେ ଦୁଃଖୀଟିଏ ହେଇଥାଉ, ସେ ଆର୍ତିଟିଏ ହେଇଥାଉ, ପାପୀଟିଏ ହେଇଥାଉ, ନିଶ୍ଚିତ ଭାବରେ ଆଚଣ୍ଡାଳାଦି ମୁକ୍ତିଦହ। ତାଙ୍କର ଆଖି ଯାହା ଉପରେ ପଡ଼ିବ, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ନିସ୍ତରିଲି ନିସ୍ତରିଲି ନିସ୍ତାର ପାଇଯିବେ, ଉଦ୍ଧାର ପାଇଯିବେ। ସେଥିପାଇଁ ତ କୁହାଯାଇଛି, ପତିତ ପାବନ ବାନା ଉଡ଼ାଇ ତୁମ୍ଭେ ପତିତ ତପା ପତିତ ପତିତ ଜନକୁ ଉଦ୍ଧାରିବା ପାଇଁ ଆସୁଛ ପ୍ରଭୁ। ଏ ନବଦିନ ଯାତ୍ରାରେ, ଏ ନବଦିନ ଯାତ୍ରା ଆଉ କ'ଣ ରହିବ? ଏ ନବଦିନ ଯାତ୍ରା ପ୍ରଭୁ ଆଜି ସରିଯାଉଛି, ଧୀରେ ଧୀରେ ସରିଯାଉଛି। ପ୍ରଭୁ, ମନ ଦୁଃଖ କରନା ପ୍ରଭୁ, ତମେ ଫେରିଯିବ। ତମେ ଯଦି ପୁଣି ନୀଳାଦ୍ରିକି ନ ଫେରିବ, ତମେ ଯଦି ନୀଳାଚଳ କ୍ଷେତ୍ରକୁ ନ ଫେରିବ, ତମେ ଯଦି ରତ୍ନ ସିଂହାସନକୁ ନ ଫେରିବ, କହ ପ୍ରଭୁ, ମନରେ ଦୁଃଖ ଆସିବନି? ଏ ସଂସାର ଚଳିବ କେମିତି? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।
ଅଗ୍ରେ କରୁଣାମତ ପାଣ୍ଡବାନାं ଦୁଃଶାସନେନାହୃତବସ୍ତ୍ରକେଶା କୃଷ୍ଣା ତଦାକ୍ରୋ ସମନନ୍ୟନାଥା ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପିନ୍ ଭଗବନ୍ ମୁରାରେ ତ୍ରାୟସ୍व ମାଂ କେଶବ ଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଛନ୍ତି କି ଅପୂର୍ବ ଲୀଳା! ଭକ୍ତମାନଙ୍କ ଗହଣରେ, ସେବକମାନଙ୍କ ଗହଣରେ ଝୁଲି ଝୁଲି ପ୍ରଭୁ ଚାଲିଛନ୍ତି ପହଣ୍ଡି ବିଜେ କରି। ତାଙ୍କୁ କେତେ ସୁନ୍ଦର ଭାବରେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ ଆପଣଙ୍କୁ ବୁଝାଉଥିଲେ। ଆଜି ବର୍ତ୍ତମାନ ଦେଖନ୍ତୁ, ଭକ୍ତମାନେ ସମସ୍ତେ ନାଚୁଛନ୍ତି, ସମସ୍ତେ ଆଜି ଗୋପୀ ପାଲଟି ଯାଇଛନ୍ତି। ଯେମିତି ଗୋପୀମାନେ ଛାଡ଼ୁନାହାନ୍ତି, ପ୍ରଭୁ ତୁମକୁ ଆମକୁ ତୁମେ ଏ ଗୁଣ୍ଡିଚା ମନ୍ଦିର ଛାଡ଼ିକି ଯାଅନି। ପ୍ରଭୁ ବି ଅତି ଧୀରେ ଧୀରେ ଯାଉଛନ୍ତି, ତାଙ୍କର ଇଚ୍ଛା ନାହିଁ, ସେ ଚାହୁଁଛନ୍ତି। ଭକ୍ତମାନେ କହୁଛନ୍ତି, ଗୋପୀମାନେ କହୁଛନ୍ତି, ଦୂତୀ କହିବୁ ଗୋ ଚିତ ଚୋରାଙ୍କୁ ଏତେକ, ଗତ ସ୍ନେହ ଭୁଲି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ। ଦୂତୀ କହିବୁ ଗୋ ଚିତ୍ତ ଚୋରଙ୍କୁ ଏତକ।
କେବଳ ମରଣ ପଛେ ଆମ୍ଭକୁ ହେଉ, ମଥୁରା ନ ଯାଅ କୃଷ୍ଣ, ଗୋପପୁରେ ଥାଓ, କଥା ରହନ୍ତା ସଂସାରେ। ପ୍ରାଣ ଦେଇଛନ୍ତି ଗୋପୀ ଶ୍ରୀକୃଷ୍ଣ ଆଶାରେ ଯେ।
ଗୋପୀମାନେ କହୁଛନ୍ତି, ପ୍ରଭୁ ଆମକୁ ଛାଡ଼ିକି ଯାଅନି, ଆମେ ତୁମ ବିନା ବଞ୍ଚି ପାରିବୁନି, ଆମେ ଚାହିଁ ରହିଥିଲୁ ବର୍ଷେ। ମନ୍ଦର ବେନି ମୋ ଉରରେ ଥିବାରୁ 15 ପଡ଼ିଲା ଶିରେ, ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି, ଏହା ଥିଲା ମୋ କର୍ମରେ। ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତେକ।
କେବଳ ଏ କାଲି ଠାରୁ କୁମୁଦ ମରିବେ।
କୁମୁଦ ଖୋଜିବେ ଅନ୍ଧକାରକୁ ଚଢ଼ିବ। ସତେ କି ଚନ୍ଦ୍ରମା ଚନ୍ଦ୍ର ମଣିକି ଛାଡ଼ିବ।
ତ ସ୍ନେହ ଭୁଲି ଗଲେ ଦୂର କରି ଚିତ୍ତ ହୁଏ ଦକ ଦକ, ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତକ।
ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହେ ମାଧବ, ଶିକା ଛନ୍ଦ ଘେନି କେ ଯିବ।
ଜଗନ୍ନାଥ ଭଗବାନ ସ୍ୱୟଂ କୃଷ୍ଣ ସେ ବୁଝେଇ ଦଉଛନ୍ତି ଗୋପୀମାନଙ୍କୁ, ମୁଁ ଛାଡ଼ିକି ଯାଉନି। ଯେତେ ଦୂରେ ପତ୍ର ପଡ଼ି ଥିଲେ ରେ ନବୀନା, ଚିହ୍ନା କି ନୁହଇ ଆନେ ବୃକ୍ଷ ନାମ ବିନା। ବନ୍ଧୁ ତେ ମନ୍ତ ମୁଁ ତୋର, ସବୁଠାରେ ବୁହାଉଛି ସୁନ୍ଦରୀ ପୟର।
ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ତ ଆଣି ବିଚାର। ସେ ଛାଡ଼ିଥିଲେ ସିନା ଏକ ନାୟିକା, ତୁମ୍ଭେ ତ ଛାଡ଼ୁଛ ଅପାର। କୃଷ୍ଣ ହେ, ସେ ବଧିଲେ କାବାଳିକି। ତୁମ୍ଭେ ଯେତେ ବାଳି ମାରି ଯାଉଅଛ, ତୁମ୍ଭେ ଯେତେ ବାଳି ମାରି ଯାଉଅଛ, ମନେ ହେଜି ପାରୁ ନାହିଁ କି କୃଷ୍ଣ ହେ, ସେ ବଧିଲେ ଏକ ବାଳିକି।
ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ତୁମ୍ଭେ କୃଷ୍ଣଚନ୍ଦ୍ର ସେ ଶ୍ରୀରାମଚନ୍ଦ୍ର, ତେଣୁ ମିତ୍ର ଗୁଣ ବହିଛ। ସେ ତାତ ମାତ ଛାଡ଼ିବନେ ପଶିଲେ, ତୁମ୍ଭେ ବେତେଜି ଯାଉଛ। କୃଷ୍ଣ ହେ, ସେ ନେଇଥିଲେ ସହୋଦର, ତୁମେ ସେଇ ରୂପେ ପ୍ରାଣକୁ ନେଉଛ, ଦୁହେଁ ହେଲେ ଏକ ପ୍ରକାର। କୃଷ୍ଣ ହେ, ସେ ନେଇଥିଲେ ସହୋଦର।
ଚନ୍ଦ୍ରକୁ ଚକୋର ଜଳଧରକୁ ଚାତକ, ପ୍ରାୟ ତୋତେ କରିଥାହିଁ ମୁଁ ଆଶା ଅନେକ। ଧାତା ନଟକାର କରି ଦେଖାଇ ତ ହରି ନେଲା କନକ ଗୌରୀ।
ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ ପୁରନ୍ଦର ରୌପ୍ୟ କନ୍ଦର, ନାଥ ଜାପାଥୋ ପଦାଙ୍କେ ପକାନ୍ତି ମଥା ମୋଦି ନେତ୍ର 15 ଅଷ୍ଟ ପନ୍ଦ ନେତ୍ରର। କଷ୍ଟ ହରଣେ ସେ କୁଶଳ ଯାହାର ମାଳ ଲତା ବାଳ ବାଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ।
ତୁମ ପ୍ରତି ଚକ୍ଷୁ ଯେଣୁ ହୋଇଛୁ ଅନ୍ତର, ଦିଶୁ ନାହିଁ କିଛି କାହିଁ ଆନ ପ୍ରତିକାର। ନୂଆ ଅନ୍ଧ ପ୍ରାୟ ହୋଇ ଅନୁକ୍ଷଣେ ଆକୁଳ ବଢୁଛି ପ୍ରାଣ ସହି।
ବୋଲେ ମରଣ ଆମ୍ଭକୁ ପଛେ ହେଉ, ମଥୁରା ନ ଯାଉ ଗୋପ ପୁରୀ କୃଷ୍ଣ ଥାଉ, କଥା ରୁହନ୍ତା ସଂସାରେ।
ପ୍ରାଣ ଦେଇଛନ୍ତି ଗୋପୀ ଶ୍ରୀକୃଷ୍ଣ ଆଶାରେ।
ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ ଥାଉ, ରାଜସୁତା ପ୍ରୀତି କୌଶଳା କୁଚିଟାଉ। ଏବେ ମରୁ ଅଛି ଝୁରି, ଦରିଦ୍ର ରତନ ପାଇ ହରାଇଲା ପରି। ନିର୍ମଳ ଚନ୍ଦ୍ର ମଣ୍ଡଳ ସରଦେବୀ ରାଜି, ଦିଶେ ଯଥା ଦର୍ପ କେ ଦର୍ପଣେ ଥିଲେ ମାଜି। ଚାହିଁ କୁମର କାତର, ଲେଖି ଆରମ୍ଭିଲା ବସି ବିନୟ ପତର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ନିବେଦନ କରୁଛି କପିଳେନ୍ଦ୍ର ବାବୁଙ୍କୁ, ସେ ଧାରା ବିବରଣୀ ପ୍ରଦାନ କରିବେ।
ହରି ଅଭିନବ ଜଳଧର ସୁନ୍ଦର ଧୃତ ମହନ୍ଦର ହେ ଧୃତ ମହନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ଏବଂ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ରୂପକୁ। ସେ ଅଭିନବ ଜଳଧର ମୂରତି ମହାପ୍ରଭୁ କାଳିଆ ସାଆନ୍ତ ଏବେ ଧୀରେ ଧୀରେ ଏବେ ପାଦକୁ ପାହୁଣ୍ଡ ପାହୁଣ୍ଡ ଗତିରେ ଏବେ ପହଣ୍ଡି ହେଉଛନ୍ତି, ଧୀରେ ଧୀରେ ଆସୁଛନ୍ତି, ଟାହିଆ ହଲୁଛନ୍ତି। ଏ ଯେଉଁ ଟାହିଆ, ଏ ଯେଉଁ ଅପୂର୍ବ ଟାହିଆ, ଏ ଟାହିଆକୁ ଯଦି ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଏହା ନିଶ୍ଚିତ ଦର୍ଶନ ମାତ୍ରକେ ଏ ତ୍ରିତାପକୁ ହରଣ କରୁଛି। ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ, ଏ ତ୍ରିତାପ, ଏ ତିନି ପ୍ରକାର ଦୁଃଖକୁ ସମ୍ପୂର୍ଣ୍ଣ ଭାବରେ ଯେ ଦର୍ଶନ କରନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଆନ୍ତି। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ଲାବଣ୍ୟମୟ ମୂର୍ତ୍ତିକୁ ଦର୍ଶନ ମାତ୍ରକେ ଯାହାକୁ ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଅନେକ କାବ୍ୟ କବିତାରେ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ରୂପକାନ୍ତିକୁ କିଏ କେତେବେଳେ ବର୍ଣ୍ଣନା କରିଛନ୍ତି, କିଏ କୃଷ୍ଣ ଛଳରେ, କିଏ ରାମ ଛଳରେ, କିଏ କେତେ ବିରହ ଯନ୍ତ୍ରଣାରେ ଆଜି ନିଶ୍ଚିତ ଭାବରେ ନିଜକୁ ନିଜେ ସମର୍ପଣ କରିଦେଇଛନ୍ତି। ମହାପ୍ରଭୁଙ୍କର ଏଇ ଚକାଡୋଳାକୁ ଆପଣ ଦର୍ଶନ କରୁଛନ୍ତି, ଟାହିଆ ସୁନ୍ଦର ଭାବରେ ହଲୁଛନ୍ତି। ଏ ଯେଉଁ ଟାହିଆ, ଏ ରାଘବ ଦାସଙ୍କର ଟାହିଆକୁ ଯଦି ଆପଣ ଦେଖିବେ, ମହାପ୍ରଭୁ ଜଗନ୍ନାଥଙ୍କର ଏ ଟାହିଆରେ 37 ଗୋଟି କାଠି ଖଞ୍ଜା ଯାଇଛନ୍ତି। ସେଭଳି ମହାପ୍ରଭୁ ବଳଭଦ୍ରଙ୍କର 33 ଗୋଟି କାଠି ଖଞ୍ଜା ଯାଇଛନ୍ତି। ଅତି ସୁନ୍ଦର ଭାବରେ ଟାହିଆ ହଲୁଛନ୍ତି, ଚାମର ପଡ଼ୁଛନ୍ତି, ଆଲଟ ପଡ଼ୁଛନ୍ତି। ଘଣ୍ଟା ଘଣ୍ଟାର ନିନାଦରେ, ହରିବୋଲ ହୁଳହୁଳିର ନିନାଦରେ, ଭକ୍ତମାନଙ୍କର ଆନନ୍ଦ ଉଲ୍ଲସିତ ହୃଦୟରେ ଆଜି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ରୂପକୁ। ମହାପ୍ରଭୁ ଭକ୍ତମାନଙ୍କ ଗହଣରେ ଟିକେ ଲୁଚି ଯାଉଛନ୍ତି। ଦେଖୁଛନ୍ତି ବଡ଼ଦାଣ୍ଡ ଅପୂର୍ବ ସମାରୋହରେ ଏବେ ମାହାରୀ ନୃତ୍ୟକୁ ଆପଣମାନେ ଦେଖୁଛନ୍ତି, ଏ ଗୋଟିପୁଅ ନୃତ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ପୁନଃ ଦେଖୁଛନ୍ତି ମହାପ୍ରଭୁଙ୍କର ଆଗରେ, କାଳିଆ ସାଆନ୍ତଙ୍କ ଆଗରେ ଧଳା ଛତ୍ରୀ, ଏବଂ ଦେଖିବେ ସେ ଧଳା ସାଆନ୍ତ ସେଇ କାମପାଳ ହଳାୟୁଦ୍ଧ ମହାପ୍ରଭୁ ବଳରାମଙ୍କ ଆଗରେ କଳା ଛତ୍ରୀ। ଏବଂ ଯେତେବେଳେ ମା ଆସୁଥିଲେ ନା, ତାଙ୍କର ସମ୍ମୁଖ ଭାବରେ ଥିଲେ ଓଲାର, ଏବଂ ଯାହାକି ହଳଦୀ ତା ବର୍ଣ୍ଣ ଏବଂ ନାଲି ରଙ୍ଗରେ ନିର୍ମିତ ହୋଇଥିଲେ ଯେଉଁ ଛତାଟି, ଏବଂ ଏହା ଅତି ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ଏ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା। ତେଣୁ ଏ ଯେଉଁ ଲୀଳା, ଏ ଲୀଳାରେ ଆପଣ ଦେଖିବେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଆଜି କୌଣସି ବିକାର ନାହିଁ, ତେଣୁ ସମସ୍ତେ ଆଜି ଏକାକାର ହେଇଛନ୍ତି। ତେଣୁ ଅଚ୍ୟୁତାନନ୍ଦ ଅତି ଶୂନ୍ୟ ସଂହିତାର ଅତି ସୁନ୍ଦର ଭାବରେ କହିଛନ୍ତି, ଚଣ୍ଡାଳ ବ୍ରାହ୍ମଣ ଗୁରୁ ଶିଷ୍ୟ ପୁଣ ବାରଣ ନଥିବ ଯହିଁ, ବିକାର ନଥିବ ଏକାକାର ହେବ ନିରାକାର ଆଜ୍ଞା ଏହି। ଇଏ ହେଉଛି ମହାପ୍ରଭୁଙ୍କର ନିରାକାରଙ୍କର ଆଜ୍ଞା। ତେଣୁ ମହାପ୍ରଭୁ କେତେବେଳେ ନିରାକାର ହୁଅନ୍ତି, କେତେବେଳେ ସାକାର ହୁଅନ୍ତି। ତେଣୁ ଆଜି ମହାପ୍ରଭୁ ତାଙ୍କର ସେ ନିର୍ଗୁଣ ରୂପକୁ ସଗୁଣ ରୂପରେ ଆଜି ପରିବର୍ତ୍ତନ କରିଛନ୍ତି, ଭକ୍ତମାନଙ୍କର ଏ ହୃଦୟର ଏଇ ବେଦନାକୁ ପରିପୂର୍ଣ୍ଣ କରିବା ପାଇଁ, ବେଦନାକୁ ପ୍ରଶମିତ କରିବା ଦିଗରେ। ତେଣୁ ମହାପ୍ରଭୁ କେତେବେଳେ କୃପା କରନ୍ତି। ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ତରି।
ଆଦି ଅନାଦି ସଗୁଣ ନିର୍ଗୁଣ କାରଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୁ।
ଏବଂ ମଦନ ମୋହନ ରାମକୃଷ୍ଣ ଆସିବେ, ରଥକୁ ବିଜେ କରିବେ। ସେପଟରେ ମହାପ୍ରଭୁ ମଧ୍ୟ ହଲି ହଲି, ଝୁଲି ଝୁଲି, ପହଣ୍ଡି ମଣୋହି କରି, ପହୁଣ୍ଡ ମଣୋହି ଗତିରେ ଧୀରେ ଧୀରେ ସମସ୍ତ ଶ୍ରଦ୍ଧାଳୁଙ୍କ ଆଲିଙ୍ଗନ ପୂର୍ବକ, ସମସ୍ତ ଜନତାଙ୍କର ଅଭିବାଦନ ଗ୍ରହଣ କରି, ବିଶ୍ୱ ଜନତାଙ୍କର ଅଭିବାଦନକୁ ଗ୍ରହଣ କରି ଧୀରେ ଧୀରେ ମହାପ୍ରଭୁ ରଥାରୂଢ଼ ହେବେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ, ସ୍ତୁତିର୍ ପ୍ରାଦୁର୍ଭାବ ପ୍ରତିପଦମୁପାକର୍ଣ୍ୟ ସଦୟ, ଦୟା ସିନ୍ଧୁରୁ ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ମହାପ୍ରଭୁଙ୍କୁ ସମସ୍ତେ ଜଗନ୍ନାଥ ସ୍ୱାମୀ ବୋଲି କୁହନ୍ତି। କାହିଁକି ନା ସ୍କନ୍ଦ ପୁରାଣ ଉଦ୍ଘୋଷଣ କରନ୍ତି, ସ୍ତ୍ରୀ ରୂପତ୍ୱം ଜଗତ ପୁରୁଷ ପରମେଶ୍ୱର। ଇଏ ସମସ୍ତ ସଂସାରରେ ଯେତେ ନର ଅଛନ୍ତି, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ସ୍ତ୍ରୀ, ଏକା ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ପୁରୁଷ। ତେଣୁ କୁହାଯାଆନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ ସ୍ୱାମୀ, ମୋର ନୟନର ପଥଗାମୀ ହୁଅନ୍ତୁ। କାରଣ ଜୀବ ସବୁବେଳେ ଚାହେଁ ମହାପ୍ରଭୁଙ୍କୁ ଏଇ ଅପୂର୍ବ ନେତ୍ରରେ ଦର୍ଶନ କରିବାକୁ। ମହାପ୍ରଭୁଙ୍କର ନେତ୍ର ସୁନ୍ଦର, ମହାପ୍ରଭୁଙ୍କର ପାଦ ସୁନ୍ଦର, ମହାପ୍ରଭୁଙ୍କର ହସ୍ତ ସୁନ୍ଦର। ଯେଉଁ ଶ୍ରୀହସ୍ତ ଅଛନ୍ତି, ଶ୍ରୀପୟର ଅଛନ୍ତି, ଶ୍ରୀଭୁଜ ଅଛନ୍ତି, ଇଏ ସମସ୍ତ ମହାପ୍ରଭୁଙ୍କର ସୁନ୍ଦର। ତେଣୁ ଇଏ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମହାପ୍ରଭୁଙ୍କୁ ଯିଏ ଯେତେ ମଧ୍ୟ ଦେଖିଲେ ମଧ୍ୟ ସିଏ ଅପୂର୍ବ ଦେଖାଯାଆନ୍ତି, ଅପୂର୍ବ ଦେଖାଯାଆନ୍ତି, ଅପୂର୍ବ ଦେଖାଯାଆନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ମାହାରୀ ନୃତ୍ୟ କରୁଛନ୍ତି ସୁନ୍ଦର ଭାବରେ। ମାହାରୀ ନୃତ୍ୟ କେଉଁ କାଳରୁ, କେଉଁ ପୁରାତନ ଯୁଗରୁ ଅନୁଷ୍ଠିତ ହେଇଯାଉଛନ୍ତି। ଇଏ ଯେଉଁ ମାହାରୀ ନୃତ୍ୟ ସୁନ୍ଦର ଭାବରେ ସଖୀମାନେ ଇଏ ଭାବପ୍ରବଣ ହୋଇ ମହାପ୍ରଭୁଙ୍କର ମାହାରୀ ନୃତ୍ୟ କରୁଛନ୍ତି। ଏପଟେ ଦେଖୁଛନ୍ତି ରଥତ୍ରୟ ବିରାଜମାନ ସୁନ୍ଦର ଭାବରେ, ନନ୍ଦିଘୋଷ, ଇଏ ଦର୍ପଦଳନ ଏବଂ ତାଳଧ୍ୱଜ, ନୀଳ ଲୋହିତ, କୃଷ୍ଣ ଲୋହିତ। ଏପଟରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଇଏ ଯେଉଁ ଅଛନ୍ତି ପୀତ ଲୋହିତ ବର୍ଣ୍ଣ, ସୁନ୍ଦର ଭାବରେ ପୁଲକିତ ହେଉଛନ୍ତି, ରଥତ୍ରୟ ପୁଲକିତ ହେଉଛନ୍ତି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ଇଏ ଯେଉଁ ନନ୍ଦିଘୋଷ ଅଛନ୍ତି, ନନ୍ଦିଘୋଷ ରଥର ଦାନକର୍ତ୍ତା ହେଉଛନ୍ତି ନନ୍ଦୀ। ସୁନ୍ଦର ଭାବରେ ଇନ୍ଦ୍ର ଦାନ କରିଥିଲେ। ତେଣୁ ଇଏ ମୁଖ, ନନ୍ଦିଘୋଷର ମୁଖ ନନ୍ଦୀ ମୁଖ ହେଇଥିବାରୁ ଆକୁ ନନ୍ଦିଘୋଷ ମଧ୍ୟ କୁହାଯାଆନ୍ତି। ଆର 16 ଚକା ଆପଣମାନେ ଦେଖୁଛନ୍ତି। ଇଏ ଚକ କ'ଣ କରେ ନା ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଏ ଯେଉଁ ରଥରେ ଅର ଅଛନ୍ତି, ରଥ ଚାଲିଲା ବେଳେ ଯେତେବେଳେ ଅରମାନେ ଉପରକୁ ଉଠନ୍ତି, ତଳକୁ ଉଠନ୍ତି, ଉପରକୁ ଉଠନ୍ତି, ତଳକୁ ଉଠନ୍ତି, ପୁଣି ପଳେଇ ଯାଆନ୍ତି, ପୂର୍ବକୁ ପଳେଇ ଯାଆନ୍ତି, ପଶ୍ଚିମକୁ ପଳେଇ ଯାଆନ୍ତି, ଉତ୍ତରକୁ ପଳେଇ ଯାଆନ୍ତି, ଦକ୍ଷିଣକୁ ମଧ୍ୟ ପଳେଇ ଯାଆନ୍ତି। ଇଏ ପ୍ରତ୍ୟାବର୍ତ୍ତନ କରନ୍ତି, ଆରୂଢ଼ ହୁଅନ୍ତି, ଅବରୂଢ଼ ହୁଅନ୍ତି। ତେଣୁ ଇଏ ଚକ ଆଜି ସମ୍ପୂର୍ଣ୍ଣ ଭାବରେ ଜଗତକୁ ବାର୍ତ୍ତା ଦେଉଛନ୍ତି, ରେ ଜୀବ, ତୁ ସବୁବେଳେ ମହାପ୍ରଭୁଙ୍କୁ ଆଲିଙ୍ଗନ ପୁଟରେ ଦର୍ଶନ କରୁଥା, ଆଉ କେତେବେଳେ ତୋର ଦୁଃଖ ରହିବ ନାହିଁ, ଦୁଃଖ ରହିବ ନାହିଁ। ତେଣୁ କୁହନ୍ତି, ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ଶ୍ରୁତ। ଯେତେବେଳେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ, ସେତେବେଳେ ଜୀବର ସମ୍ପଦ ଆସିଥାଏ ଏବଂ ଯେତେବେଳେ ମହାପ୍ରଭୁଙ୍କ ଠାରୁ ବିଚ୍ୟୁତ ହେଇଯାଏ, ବିମୁଖ ହେଇଯାଏ, ସେତେବେଳେ ଜୀବ ଶବ ହେଇଯାଏ। ଯେତେବେଳେ ମହାପ୍ରଭୁଙ୍କ ସାକ୍ଷାତ ଆଲିଙ୍ଗନ କରେ, ସେତେବେଳେ ଜୀବ ଶିବ।
ଆଲଟ ଚାମରର ବ୍ୟଜନର ତାଳେ ତାଳେ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ରୂପକୁ ଆପଣ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଏହା ଜଗତ ମୋହନ ରୂପ। ଏବଂ ମହାପ୍ରଭୁଙ୍କର ଯେଉଁ ଆପଣ ଦେଖିବେ, ଏ ଯେଉଁ ନେତ, ନନ୍ଦିଘୋଷର ଯେଉଁ ନେତ ରହିଛନ୍ତି, ଏହା ହେଉଛନ୍ତି ତ୍ରୈଲୋକ୍ୟ ମୋହିନୀ ନେତ। ଏବଂ ମହାପ୍ରଭୁ ତ୍ରୈଲୋକ୍ୟ ମୋହନ, ସେ ଏ ତିନି ଲୋକକୁ ମୋହିତ କରିଦିଅନ୍ତି। ଇଏ ଯିଏ ତାଙ୍କୁ ଦେଖିଦିଏ, ଯିଏ ତାଙ୍କର ରୂପମାଧୁରୀ ଦେଖିଦିଏ, ସେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବିମୋହିତ ହେଇଯାଏ। ହରିଶ୍ରିତ କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ତେଣୁ ସେ କେତେବେଳେ ବସୁଦେବଙ୍କର ବାଳ ଥିଲେ, କେତେବେଳେ ଯଶୋଦାଙ୍କର ବାଳ ଥିଲେ ଏବଂ ଏଇଭଳି ଭାବରେ ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛାକୁ ପରିପୂର୍ଣ୍ଣ କରିବା ଦିଗରେ ଆଜି ଅପୂର୍ବ ଠାଣିରେ ଏବେ ଆସୁଛନ୍ତି। ମହାପ୍ରଭୁଙ୍କର ଟାହିଆକୁ କେହି ଜଣେ ଭକ୍ତ ଧରିଛନ୍ତି। ଅତି ସୁନ୍ଦର ଭାବରେ ଏ ମହାପ୍ରଭୁଙ୍କର ଦିବ୍ୟ ଗାଥା କଥାକୁ ଆଗେଇ ନେବା ପାଇଁ ମୋର ସନ୍ନିକଟରେ ଅଛନ୍ତି ଭଗିନୀ ନିର୍ମଳା ଦେବୀ। ଅନୁରୋଧ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବ୍ରାହ୍ମଣ ପଣ୍ଡିତଙ୍କର ବେଦ ପାଠ ଜୟ ଜୟକାର ଶୁଭୁଛି। ହରି ବୋଲ ହୁଳ ହୁଳି ଧ୍ୱନିରେ ତ ଶ୍ରୀକ୍ଷେତ୍ର ଉଛୁଳି ପଡୁଛି। ଆସୁଛି କାଳିଆ ଆସୁଛି ଜଗା ଟାହିଆ ହଲାଇ ଆସୁଛି। ବର୍ଣ୍ଣିକେ ପାରିବ କେଉଁ ଭାଷ୍ୟକାର, କେମିତି କାଶିଏ ଦିଶୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଟାହିଆ ଯେପରି ଚିତ୍ତ ହରଉଛି, ସେମିତି ଦମ୍ଭ ବିନାଶ କରୁଛି। ଟାହିଆ ଲାଗି ହେଇ ପ୍ରଭୁ ମୋର ବହୁତ ସୁନ୍ଦର ଦିଶୁଛନ୍ତି। ଶିର ଶିଖରେ ଆନନ୍ଦ ଲହରୀ, ସୋଲରେ ପ୍ରସ୍ତୁତ ଟାହିଆ କରି, ସତେ ଅବାଦି ସେ ମୟୂର ଚୂଳ ଶିରକୁ ସୁନ୍ଦର କରି ଯେ। ଏ ଟାହିଆ ଅତ୍ୟନ୍ତ ଆକର୍ଷଣୀୟ, ଚିତ୍ତ ଆକର୍ଷକ। ଦୀର୍ଘ 300 ବର୍ଷ ଧରି ରାମାନୁଜ ସମ୍ପ୍ରଦାୟର ରାଘବ ଦାସ ମଠ ନିରବଚ୍ଛିନ୍ନ ଭାବରେ ପ୍ରେମର ପ୍ରତୀକ, ଭାବର ପ୍ରତୀକ ଏଇ ଟାହିଆ ସେବା ଯୋଗେଇଛନ୍ତି, ଯାହା ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ଟାହିଆ ସେବା ଆରମ୍ଭ ହୋଇଛି ବୋଲି କୁହାଯାଏ। ଆଜି ଜଗନ୍ନାଥ ମହାପ୍ରଭୁ ଚାଲୁଛନ୍ତି, ଆଜି ଧଉଛନ୍ତି। ଅଣ୍ଟା ପିଠି ତୋର ବିନ୍ଧା ହେବଣି, ଅବୁଝା ହୁଅ ନା ରେ ମୁରଲୀ ପାଣି। ହେ ମୁରଲୀ ପାଣି, ଆଉ ଅବୁଝା ହୁଅ ନା। ଆହା, ମହାପ୍ରଭୁ ତାଙ୍କର ଯୋଉ ଅଧର, ତାଙ୍କର ଯୋଉ ଚକା ନୟନ, ସୂର୍ଯ୍ୟ ଚନ୍ଦ୍ର ସମ ତୋର ଦୁଇ ଆଖି, ଦେଖିଦେଲେ ଜଗା ମନ ଯାଏ ଲାଖି। ସର୍ବାନ ହୃଦୟାନ ଆକର୍ଷୟତି କୃଷ୍ଣ। ସମସ୍ତଙ୍କର ହୃଦୟକୁ ଆକର୍ଷଣ କରି ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ ଆଜି ମହଣ୍ଡି ପର୍ଯ୍ୟାୟର ଶେଷ ଆକର୍ଷଣ ମହାପ୍ରଭୁ ଆଜି କାଖୁଆ ପିଠିଆ ସମସ୍ତେ ଆଜି ସମ୍ଭାଳିଛନ୍ତି। ପହଣ୍ଡିରେ ଶ୍ରୀଜୀଉଙ୍କ ପହଣ୍ଡି କରିବା ସମୟରେ ଅଂଶଗ୍ରହଣ କରିଥିବା ସେବକମାନଙ୍କ ମଧ୍ୟରେ ହେଉଛନ୍ତି ଅନ୍ୟାନ୍ୟ ସେବକ। ସେମାନେ ସୁଆର, ମହାସୁଆର, ପଣ୍ଡା, ପ୍ରତିହାରୀ ଯେଭଳି ଭାବରେ ପ୍ରଭୁଙ୍କୁ ନଉଛନ୍ତି, ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଦଇତାପତି, ଯିଏ ଭୁଜକୁ ସମ୍ଭାଳିଛନ୍ତି। ପଶ୍ଚାତ ଭାଗକୁ ସୁଆର, ସମ୍ମୁଖ ଭାଗକୁ ପୂଜା ପଣ୍ଡା ଓ ପୁଷ୍ପାଳକ ରହି ପହଣ୍ଡି ବିଜୟ କରୁଛନ୍ତି। କିନ୍ତୁ ଜଗାକୁ ସମ୍ଭାଳି ପାରୁନି। ଏ ଜଗା ଏଥରକ ରଥଯାତ୍ରାରେ ଅମାନିଆ ହେଇଯାଇଛି। ରଥରେ ପହଣ୍ଡି ଯେତେବେଳେ ପ୍ରଥମ ଦିନ ଆପଣ ରଥଯାତ୍ରା ଦେଖିଲେ କିଭଳି ଭାବରେ ଅମାନିଆ ହଉଥିଲା, ଆଜି ପ୍ରଭୁ କ'ଣ କରୁଛନ୍ତି? ଧୀରେ ଧୀରେ ଆଗକୁ ଯାଉଛନ୍ତି। ନ ଚାନ୍ତର୍ନ ବହିର୍ଯସ୍ୟ ନ ପୂର୍ବ ନାପି ଚାପରಂ ପୂର୍ବାପର ବହିଶ୍ଚାନ୍ତ ଜଗତ ଯୋ ଜଗତ ଜହ। ଯାହାର ଆଦି ଅନ୍ତ ନାହିଁ, ପୂର୍ବାପର ନାହିଁ, ଯେ ଅନନ୍ତ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ମହାନାୟକ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ କୂପେ ବିରାଜ ହୋଇ ସେଇ ଅନାଦି ରାଧି ଗୋବିନ୍ଦ ସର୍ବକାରଣ କାରଣ ଦୂର ଦିଗ୍ବଳୟ ଉପରେ ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଗୁହାରି ଶୁଣିମା। ଆଜି ଇନ୍ଦ୍ର ସେବା, ଆଜି ବ୍ରହ୍ମା ସେବା, ଆଜି କୁବେର ସେବା, ଆଲଟ ସେବା, ଚାମର ସେବା, ସୁନ୍ଦର ଭାବରେ ସେବା ଚାଲିଛି। ମହାପ୍ରଭୁ ଆଜି ଛେଚା କଚା ଖାଇ ପହଣ୍ଡି ବିଜେ ଅଣ୍ଟାରେ ଦଉଡ଼ି ବନ୍ଧା। ଆଜି।
ଜନ ସମୁଦ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ, ସମସ୍ତଙ୍କର ଜନ ମନ ଅନେଇକି ରହିଛି। ଛନ ଛନ ଜନ ମନ କରିବାକୁ ଦର୍ଶନ, ସେ ସୁନ୍ଦର ଚକାକ୍ଷି କଳା ବଦନ। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସିଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ଯେତେବେଳେ ଝଲି ଝଲିକି ଆସୁଛନ୍ତି, କେତେ ରଙ୍ଗେ ଲୀଳା କରନ୍ତି ଶ୍ରୀହରି ଭକତ ସଙ୍ଗତେ ମିଳି। ଭକ୍ତ ପ୍ରାଣଧନ, ଭକତ ଜୀବନ, ଭକତର ଗଳା ମାଳି। ମହାପ୍ରଭୁ ସତ୍ୟରେ ତପି, ତ୍ରେତୟାରେ ହଉଛନ୍ତି କପି, ଦ୍ୱାପରରେ ଗୋପୀ। ଏବେ ଦେଖନ୍ତୁ ଦଇତାପତି ଆଉ ସେବକମାନଙ୍କ ମାଟରେ ଗାଲକୁ ଗାଲ, ଓଠକୁ ଓଠ ଲଗାଇ ଅଦ୍ଭୁତ ପୂର୍ବ ଅରୂପ ଅନନ୍ତ ଅବ୍ୟକ୍ତ ସଚ୍ଚିଦାନନ୍ଦ ରସ ବିଗ୍ରହ ସଏବ ରସାନନ୍ଦୀ। ସିଏ ହେଉଛନ୍ତି ରସାନନ୍ଦୀ, ସିଏ ରସ ବୈଶ୍ୟ, ସେ ରସର ମୂର୍ତ୍ତିମନ୍ତ ପ୍ରତୀକ। ସେ ଦାରୁ ନୁହନ୍ତି, ସେ ରୌଦ୍ର ବିଭତ୍ସ ଭୟାନକ, ସେ ଶାନ୍ତ କରୁଣ ବୀର ରସ, ସେ ଅଦ୍ଭୁତ ଶୃଙ୍ଗାର ରସ। ସିଏ ହେଉଛି ଚିନ୍ମୟ ସନାତନ। ରାମଙ୍କର ତିନି ରସ, ନୃସିଂହଙ୍କର ତିନି ରସ ଏବଂ ଭଗବାନ କୃଷ୍ଣ
Plus Chrome.
ଅମ୍ବରୁହଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନୋଜ୍ୱଳ କୁଣ୍ଡଲಂ ବର୍ଷା ମେଘ ସମାନ ନୀଳବପୁଷଃ ଗ୍ରୈବୟହାରାନ୍ୱିତା ପାର୍ଶ୍ୱେ ଚକ୍ରଧରଃ ପ୍ରସନ୍ନବଦନ ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଏ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ଶରଧାବାଲି ଅଛନ୍ତି, ଶରଧାବାଲିର ସୁନ୍ଦର ଗୁମୁଟ ଇଏ ଆପଣମାନେ ଦେଖୁଛନ୍ତି। ଇନ୍ଦ୍ରପ୍ରସ୍ଥ ଆକାଶରେ ତାରାମାନେ ଘୁମେଇ ପଡ଼ିଛନ୍ତି। ଧୀରେ ଧୀରେ ସୂର୍ଯ୍ୟ ଆଲୋକିତ ହେଉଛନ୍ତି, ପ୍ରକାଶିତ ହେଉଛନ୍ତି, ଅନ୍ଧକାର ଦୂରେଇ ଯାଉଛନ୍ତି। ଏପଟରେ ତ୍ରିଭୁବନପତି ନୀଳାଦ୍ରି ଗୋସାଇଁ ସାଜସଜ୍ଜା ହେଉଛନ୍ତି। ଆପଣମାନେ ଜାଣନ୍ତି, ଆଜି ପ୍ରତ୍ୟୁଷରୁ ଧୀରେ ଧୀରେ ମହାପ୍ରଭୁଙ୍କର ଇଏ ଯେଉଁ ନୀତି ଅଛନ୍ତି, ଆଜିର ନୀତି ଅଛନ୍ତି, ଇ ମଙ୍ଗଳ ଆଳତି ହୋଇଥିଲା। ମଙ୍ଗଳ ଆଳତିରେ ମହାପ୍ରଭୁ ଉଠିଲେ, ମୁଖ ଧୋଇଲେ ମହାପ୍ରଭୁ। କାହିଁକି ନା ମହାପ୍ରଭୁ ହେଉଛନ୍ତି ଅଗ୍ନିଗର୍ଭ ସ୍ୱରୂପ, ଅଗ୍ନିଗର୍ଭା କୁହାଯାଆନ୍ତି ମହାପ୍ରଭୁ। ତେଣୁ ବ୍ରହ୍ମଗର୍ଭ ମହାପ୍ରଭୁ ଆଜି ମଙ୍ଗଳ ଆଳତିରେ ମୁହଁ ଧୋଇଲେ। ଏପଟରେ ମହାପ୍ରଭୁଙ୍କର ଦିବ୍ୟ ମଇଲମ ହେଲା, ତଡ଼ପ ଲାଗି ହେଲା, ଯାହା ସୂଚନା ଆସୁଛନ୍ତି। ଅବକାଶ ନିଧି ମଧ୍ୟ ସରିଯାଇଛନ୍ତି। ଏ ଅବକାଶ ନୀତି ପରେ ମହାପ୍ରଭୁଙ୍କର ବେଶ ହେବେ, ବେଶ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ହେବେ ଏବଂ ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ଧୀରେ ଧୀରେ ଇଏ ଯେଉଁ ଖେଚଡ଼ି ଭୋଗ ହେବେ ଏବଂ ଖେଚଡ଼ି ଭୋଗ ପରେ ମହାପ୍ରଭୁଙ୍କର ଇଏ ଯେଉଁ ଅଛନ୍ତି ସୁନ୍ଦର ଭାବରେ ରତ୍ନ ସିଂହାସନରୁ ଧୀରେ ଧୀରେ ମହାପ୍ରଭୁ ବାହୁଡ଼ା ବିଜେ ହେବେ। ଏପଟରେ ବାହୁଡ଼ା ନୀତିକାନ୍ତି ସହିତ ଜଡ଼ିତ ମହାପ୍ରଭୁଙ୍କର ସେନାପଟି ଲାଗି ହେବ। ସେନାପଟା ଲାଗି ପରେ ମହାପ୍ରଭୁଙ୍କର ଧୀରେ ଧୀରେ ଇଏ ଯେଉଁ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ, ଭୂମି, ଧାନ୍ୟ, ଘୃତ, ବ୍ୟଞ୍ଜନ, ଏପଟରେ ଚାମର, ଦର୍ପଣ ଇତ୍ୟାଦି ମାନଙ୍କରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ମହାପ୍ରଭୁ ଧୀରେ ଧୀରେ ମଦନ ଗୋପାଳ ଏବଂ ମଦନ ମୋହନ ରାମକୃଷ୍ଣ ଆସିବେ, ରଥକୁ ବିଜେ କରିବେ। ସେପଟରେ ମହାପ୍ରଭୁ ମଧ୍ୟ ହଲି ହଲି, ଝୁଲି ଝୁଲି, ପହଣ୍ଡି ମଣୋହି କରି, ପହୁଣ୍ଡ ମଣୋହି ଗତିରେ ଧୀରେ ଧୀରେ ସମସ୍ତ ଶ୍ରଦ୍ଧାଳୁଙ୍କ ଆଲିଙ୍ଗନ ପୂର୍ବକ ସମସ୍ତ ଜନତାଙ୍କର ଅଭିବାଦନ ଗ୍ରହଣ କରି, ବିଶ୍ୱ ଜନତାଙ୍କର ଅଭିବାଦନକୁ ଗ୍ରହଣ କରି ଧୀରେ ଧୀରେ ମହାପ୍ରଭୁ ରଥାରୂଢ଼ ହେବେ। ରଥାରୂଢ଼ ଗଚ୍ଛନ୍।
କରୁଥିଲୁ ଜଗା କ'ଣ ଚୋରି କରୁଥିଲେ?
ଥିଲା ନା ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଳଂ ଚୌରଂ ଅନେକ ଜନ୍ମ ଅନେକ ଜନ୍ମା ଚିତ ପାପ ଚୌରଂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ଇଏ ହେଉଛି ଚୋର ଶ୍ରେଷ୍ଠ। ଆଜି ଚୋର ଧରା ପଡ଼ିଛି, ବାନ୍ଧି ଦିଅରେ। ଭଗବାନ କହିଲେ, କିଏ ମୋତେ ବାନ୍ଧିବ? ମୁଁ ଯେ ଜଗତ ଅଛି ଛନ୍ଦି, ମୋତେ କେ ପାରିବଟି ବାନ୍ଧି। ପ୍ରଭୁ ହେଇଛି, ଆପଣ ତ ବନ୍ଧା ହେଇଛନ୍ତି, ଆପଣ ଧୀରେ ଧୀରେ ଉଠିକି ଯାଉଛନ୍ତି। ବିଶ୍ରମେ ସକଳ ଦଇତାପତି ବାହୁବଳେ ପୁଣି ଉଠିଲେ ମାତି, ବସାଇବେ ନେଇ ନନ୍ଦୀ ଘୋଷରେ ଚିନ୍ତା କରିଛନ୍ତି। ଆପଣ ଧୀରେ ଧୀରେ ଉଠୁଛନ୍ତି ବିଶ୍ୱବିହାରୀଙ୍କୁ ବିନା କ୍ଲେଶରେ। ଆଜି କ'ଣ କଲେ ନା ବିଶ୍ରମେ ସକଳ ଦଇତାପତି ବାହୁବଳେ ପୁଣି ଉଠିଲେ ମାତି, ବସାଇବେ ନେଇ ନନ୍ଦୀ ଘୋଷରେ ବିଶ୍ୱବିହାରୀଙ୍କୁ ବିନା କ୍ଲେଶରେ। ଯେ ବଢ଼ିଗଲା ବଳ ବିକ୍ରମ ସତେ କି ଟାଳି ଦେବେ ମହାମେରୁ ଯେ। ସତରେ ଏମିତି ବଳ ବିକ୍ରମ ବଢ଼ିଯାଇଛି। ମହାପ୍ରଭୁଙ୍କୁ ଘୁମନ୍ତ ବେଗରେ ଚାରିଆଡ଼କୁ ଚାହୁଁଛନ୍ତି, ଏପଟକୁ ଚାହୁଁଛନ୍ତି, ସେପଟକୁ ଚାହୁଁଛନ୍ତି, ମୁହଁ ଟିକେ ବୁଲଉଛନ୍ତି ମହାପ୍ରଭୁ। ଏଇ ସମୟରେ ଘଣ୍ଟ ଘଣ୍ଟା କାହାଳି ହରିବୋଲ ହୁଳହୁଳିରେ ଶ୍ରୀକ୍ଷେତ୍ର ବାୟୁମଣ୍ଡଳ ପ୍ରକମ୍ପିତ ହେଉଛି। ଆଜି ସମସ୍ତେ ରାଜକୀୟ ଆଡ଼ମ୍ବରରେ ମଣିମା ମଣିମା ଡାକ ପଡ଼ୁଛି, ଚାଲ ଚାମର ଛତ୍ରୀ ତାସ ଘଣ୍ଟ ଘଣ୍ଟା ମର୍ଦଳ ବୋଲୁଛି। ଆଜି ପ୍ରଭୁ ମୋର ଚାଲିଛନ୍ତି ଆଗକୁ ଆଗକୁ ଏବଂ ସୁନ୍ଦର ଭାବରେ ଉଠୁଛନ୍ତି ରଥ ଉପରକୁ। ରଥ ଆଜି ଅପେକ୍ଷା କରିଛି ନା ପ୍ରଭୁ ଜଗନ୍ନାଥଙ୍କୁ ସମ୍ଭାଳ। ସତରେ ସେ ମହାମେରୁ, ସିଏ ହେଉଛନ୍ତି ଅପାଣିପାଦ, ସିଏ ହେଉଛନ୍ତି ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ଯିଏ ବ୍ରହ୍ମାଣ୍ଡକୁ ଧରିକି ରଖିଛି ତାକୁ ଧରିବ କିଏ? ସତରେ କ'ଣ ମୋ ଜଗା ଆଜି ରୁଷିବ? ନା ନା, ଜଗନ୍ନାଥ ମହାପ୍ରଭୁ ଆଜି କାହା ମନରେ ଦୁଃଖ ଦିଅନି, ଆନନ୍ଦରେ ସିଧେ ଜଗା ଉପରେ ଉଠିଯା। ପ୍ରଭୁ ସମସ୍ତଙ୍କ ମନୋକାମନାକୁ ପୂରଣ କରନ୍ତୁ। ସୁଖର ଦୁଃଖର ଆଲଟ ଚାମର ପଡ଼ିଛି, ମନକୁ ସମସ୍ତେ ବଡ଼ ଦାନ କରିଛନ୍ତି। ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତପାଦହୀନ ସ୍ପର କୋଟି ନୋହେ ଯାର ଶୋଭାକୁ ସମାନ। ଇଏ ଅନନ୍ତ ଅବ୍ୟକ୍ତ ସଚ୍ଚିଦାନନ୍ଦା ଆଧେୟ ତତ୍ତ୍ୱ ଆଧାର କରିବେ ବଳଭଦ୍ର ବଡ଼ ଠାକୁର ନନ୍ଦିଘୋଷ ଆଜି ଜଗନ୍ନାଥଙ୍କର ପରମ ପ୍ରିୟ। ସେଇ ମହାପ୍ରଭୁଙ୍କୁ ଧରୁଛନ୍ତି ଆଉ ଅଣ୍ଟା ପିଠି କହିଦେଇକି ମୋର ଭାଇଙ୍କି ଦଉଛି ଅଟେ କାଳିଆ, ଅଣ୍ଟା ପିଠି ତୋର ବିନ୍ଧା ହୁଅନି, ଅବୁଝା ହୁଅ ନାରେ ଚକ୍ର ପାଣି, ଅବିଳମ୍ବେ ଯାଇ ରଥରେ ବସ, ପୂର୍ଣ୍ଣ କର ସଭିଙ୍କ ମନୋରଥ, ନନ୍ଦିଘୋଷ ରଥ ରହିଛି ତାହିଁ, ଦେବ ବୋଲି ତୋତେ କୋଳେ ବସାଇ, ନିମିଷ ମାତର ନ କରି ମଠ, ନୀଳାଦ୍ରିନାଥ ହେ ରଥ କୁଠ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡାକ ପଡୁଥିବ କାଳିଆ କଳିଆ ମୁଣ୍ଡକୁ ଦେବୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଚ୍ୟୁତಂ କେଶବଂ ରାମ ନାରାୟଣಂ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। ଶ୍ରୀଧରଂ ମାଧବಂ ଗୋପିକା ବଲ୍ଲଭಂ ଶ୍ରୀ ଜାନକୀ ନାୟକಂ ରାମଚନ୍ଦ୍ରଂ ଭଜେ। ବଡ଼ ଚମତ୍କାର ଭାବରେ ଆପଣମାନେ ଶ୍ରବଣ କରୁଥିଲେ। ପ୍ରଭୁ ଉପରକୁ ଉଠୁଛନ୍ତି, ଜଗନ୍ନାଥ ଉପରକୁ ଉଠୁଛନ୍ତି, କାଳିଆ ଉପରକୁ ଉଠୁଛନ୍ତି। ଆରେ ଭାଇ, ବୃନ୍ଦାରକ ଯସ୍ୟ ଭବନ୍ତି ଭୃଙ୍ଗା ମନ୍ଦାକିନୀ ଜନ ମକରନ୍ଦ ବିନ୍ଦୁ, ଯାହାର ପାଦ ପଦ୍ମ ହେଉଛି ମକରନ୍ଦ ଅର୍ଥାତ୍ ପଦ୍ମ, ଏବଂ ବୃନ୍ଦାରକ କହିଲେ ଦେବତାମାନେ, ଅର୍ଥାତ୍ ମଧୁପ ଭଳିଆ ଭ୍ରମର ଭଳିଆ ଯାହାର ପାଦ ମର ରେଣୁରୁ ଝରୁଥିବା ମକରନ୍ଦ ପାନରେ ଉନ୍ମତ୍ତ ଉନ୍ମାଦିତ ତବ ତବାର ବିନ୍ଦାକ୍ଷ ପଦାର ବିନ୍ଦଂ, ହେ ଚତୁର୍ବର୍ଗଦାୟୀ ଧର୍ମ ଅର୍ଥ କାମ ମୋକ୍ଷଦାୟୀ, ଧୀରେ ଧୀରେ ଦଇତା ସେବକମାନଙ୍କ ଦ୍ୱାରା, ତମର ଅଙ୍ଗ ଲାଗି ସେବକମାନଙ୍କ ଦ୍ୱାରା ତମେ ଯାଇ ରହିଗଲ, ତମର ଉଠି ପାରିନାହ, କେବଳ ପାର ହେଇଗଲ, କଣ ନା ଚାର ମାଳ ପାର ହେଇଗଲ। ତଥାପି ପ୍ରଭୁ ତମେ ଝୁଲୁଛ, ଲୋକମାନେ ଉନ୍ମତରେ ଉଦଣ୍ଡ ଦେଉଛନ୍ତି, ପ୍ରଭୁ ତମେ ଆଉ ଟିକେ ଉଠିଯାଅ, ତମେ ଆଉ ଟିକେ ଉଠିଯାଅ, ତମେ ଆଉ ଟିକେ ଉଠିଯାଅ। ଦେଖୁଛନ୍ତି ତ କିଭଳି ଭାବରେ ଯେଉଁ ଜରି, ସୋଲ, ବାଉଁଶ ତାଟି, କାଠ, ଚୂଳ, ତୃଣ, ଏଥିରେ ତିଆରି ଯେଉଁ କିରୀଟି, କିଭଳି ଭାବରେ ସେ ମୁଖ ଦେଶକୁ, ରଥର ମୁଖ ଦେଶକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ଦଉଛି। ରଥ ଭିତରେ ଦେଖାଯାଉଛି କି? ଧୀରେ ଧୀରେ ସମସ୍ତେ ହାତ ବଢ଼ଉଛନ୍ତି, କାରଣ ଏଠି ସବୁ ପ୍ରସାଦ। ଏଠି ଯେଉଁ ଜନତା ଜନାର୍ଦ୍ଦନ ମାନଙ୍କୁ ଆପଣମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ଆଉ ଅଧା ନାହିଁ ଟାହିଆ, ଅଧା ନାହିଁ ଟାହିଆ। ଧୀରେ ଧୀରେ ଟାହିଆ ପଳେଇବ, କାରଣ ସେ ଟାହିଆର ମଧ୍ୟ ମୂଲ୍ୟ ଅଛି, ସିଏ ମଧ୍ୟ ମହାପ୍ରସାଦ। ସେ ଜରି ମହାପ୍ରସାଦ, ସେ ବାଉଁଶ ମହାପ୍ରସାଦ, ସେ ଜମ୍ବୁରା ମହାପ୍ରସାଦ, ସେ ସେଠି ଯେଉଁ ଲାଗିଥିବା ଆଉ ଆପଣଙ୍କର ତୃଣ, ସିଏ ମଧ୍ୟ ମହାପ୍ରସାଦ। ସବୁ ମହାପ୍ରସାଦ ଭିତରେ ମହାପ୍ରସାଦର ଯିଏ ନିର୍ମାଣକର୍ତ୍ତା, ମହାପ୍ରସାଦର ଯିଏ ହେଉଛନ୍ତି ବିଧାୟକ, ଯିଏ ହେଉଛନ୍ତି ବିଧାନକର୍ତ୍ତା, ସେଇ ଜଗନ୍ନାଥଙ୍କର ରଥରୁ ଏବେ ସେ ଟାହିଆକୁ ଖୋଲି ଦିଆଗଲା। ପ୍ରଭୁ ନହେଲେ ଭିତରକୁ କେମିତି ଯିବେ? ଏ ପ୍ରଭୁଙ୍କୁ ଯଦି କିଏ ପଚାରେ, ହେ ପ୍ରଭୁ, ଅଧରଂ ମଧୁରମ ବଦନଂ ମଧୁରମ ନୟନଂ ମଧୁରମ ହସିତଂ ମଧୁରମ, ଅଧରଂ ମଧୁରଂ ବଦନଂ ମଧୁରମ ହୃଦୟଂ ମଧୁରମ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରମ। ଆପଣମାନେ ଦେଖୁଛନ୍ତି ନା, କିଛି କୀର୍ତ୍ତନ ଭାଇମାନେ କୀର୍ତ୍ତନ କରି କରି ଆସୁଛନ୍ତି ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ, କଳଉ କେଶବ କୀର୍ତ୍ତନାଥ। ଜଗନ୍ନାଥ ଆଗକୁ ଝୁଙ୍କି କରି ଅଛନ୍ତି। ଆଗପଟେ ଯେଉଁମାନେ ଅଛନ୍ତି ସେମାନେ ଟିକେ ସତର୍କ ହେଇଯିବେ, ସାଧୁ ସାବଧାନ। ଏବଂ ପଛପଟେ ଯେଉଁମାନେ ଥିଲେ ସେମାନେ ଟିକେ ଝୁଙ୍କେଇ ଦେଲେ ପ୍ରଭୁଙ୍କୁ, ଯିଏ ସମଗ୍ର ବିଶ୍ୱକୁ ହଲେଇଲା ବାଲା। ଉମା ଦାରୁ ଯୋଷିତ କି ନାହିଁ ସବଇ ନଚାବଦ ରାମ ଗୋସାଇ। ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି, ହେ ପାର୍ବତୀ, ଏ ସମଗ୍ର ଜଗତକୁ ଯେ ନଚେଇଲା ବାଲା, ତାକୁ ଆଜି ଏ ଦଇତାପତି ସେବକମାନେ, ଅଙ୍ଗଲାଗି ସେବକମାନେ କି ପୁଣ୍ୟ କରିଥିଲେ, କେତେ ତୀର୍ଥ କରିଥିଲେ, କେତେ ଦାନ କରିଥିଲେ, କେତେ ସୁକୃତ କରିଥିଲେ, ତାର କିଛି ସୀମା ନାହିଁ। ଢଳି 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 ପ୍ରଭୁ ଏବେ ଚକା ଉପରକୁ ଯାଉଛନ୍ତି। ଏପଟେ ତିନି ରଥ କେଡ଼େ ଚମତ୍କାର ଭାବରେ ଦୃଶ୍ୟମାନ। ଏ ତିନି ରଥକୁ ଦେଖିଲେ ମନେ ପଡ଼ିଯାଏ ସେଦିନ ସାଲବେଗ ଡାକିଥିଲେ, ସେଦିନ କେତେ କେତେ ଭକ୍ତମାନେ ଡାକିଥିଲେ। ଏପଟେ ଜଗନ୍ନାଥଙ୍କର ପଛପଟେ ଆପଣ ଦେଖୁଛନ୍ତି, ଆଉ ଟିକେ ପରେ ଆଗପଟ ନିଶ୍ଚିତ ଦେଖିବେ, କାରଣ ସେ ପରା ମଧୁବାତା ଋତାୟନ୍ତେ ମଧୁ କ୍ଷରନ୍ତି ସିନ୍ଧବ, ଅର୍ଥାତ୍ ତାଙ୍କଠାରୁ ମଧୁର ଆସେ, ମଧୁବୃଷ୍ଟି ହୁଏ ଏବଂ ସେଇ ମଧୁବୃଷ୍ଟିରେ ସମଗ୍ର ଜଗତ ପତ୍ର, ପୁଷ୍ପ, ଫଳ, ନଦ, ନଦୀ, ଅରଣ୍ୟ, ଜଙ୍ଗଲ, ବନାନୀ ସମସ୍ତେ ମଧୁମୟ ହେଇଯାଏ। ସମସ୍ତଙ୍କୁ ଯିଏ ମଧୁମୟ କରିଦିଏ, ତାଙ୍କ ମୁହଁକୁ ତ ଆମେ ଦେଖିବା ନିଶ୍ଚିତ ଭାବରେ। ଏପଟେ ଆଲଟ ଆପଣମାନେ ଦେଖୁଛନ୍ତି, ଆରଟ କିଭଳି ଭାବରେ ମାନେ ପଡୁଛି। ତଳେ ଥାଇକିରି ମଧ୍ୟ ପ୍ରଭୁଙ୍କୁ ବ୍ୟଞ୍ଜନ କରାଯାଉଛି। ପ୍ରଭୁ, ଆମେ ଏଇଠି ବ୍ୟଞ୍ଜନ କରୁଛୁ, ଆମର ଉପରକୁ ଯିବା ପାଇଁ ଅନଧିକାର ଚର୍ଚ୍ଚା ହେଇଯିବ, ଅଧିକାର ଆମର ନାହିଁ। କିନ୍ତୁ ସମସ୍ତଙ୍କର ଆବେଗକୁ, ସମସ୍ତଙ୍କର ଉତ୍କଣ୍ଠାକୁ, ସମସ୍ତଙ୍କର ମନକୁ ପ୍ରଭୁ ବୁଝି ନେଇଯାଆନ୍ତି। ସେ ପରା ଭାବଗ୍ରାହୀ। କାରଣ କ'ଣ, କେମିତି ଭାବଗ୍ରାହୀ? ବେଦନ ଶୁଣେ ଯେଉଁ ମୁଖେ, ଗାଳି ଶୁଣଇ ଗୋପେ ମୁଖେ। ବ୍ରାହ୍ମଣମାନେ ବାରମ୍ବାର ବାରମ୍ବାର ବେଦ ଉଚ୍ଚାରଣ କଲେ, ଭଗବାନ ଶୁଣନ୍ତି ନାହିଁ। କିନ୍ତୁ ଗୋପ ଗୌଡ଼ୁଣୀ ମାନେ ନ ତପୋଭିର୍ନ ବେଦୈଶ୍ଚ ଜ୍ଞାନେନାପି କର୍ମଣା ହରି ସାଧ୍ୟତେ ଭଗତ୍ୟା ପ୍ରମାଣଂ ତତ୍ର ଗୋପିକା। ବେଦ ଦ୍ୱାରା, ମନ୍ତ୍ର ଜ୍ଞାନ, ମନ୍ତ୍ର ଦ୍ୱାରା, ଜ୍ଞାନ ଦ୍ୱାରା, କର୍ମ ଦ୍ୱାରା।
15 languages. 26
ପଥି ମିଳିତ ଭୂଦେବ ପଟଳେ ସ୍ତୁତିର୍ ପ୍ରାଦୁର୍ଭାବ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁରୁ ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ମହାପ୍ରଭୁଙ୍କୁ ସମସ୍ତେ ଜଗନ୍ନାଥ ସ୍ୱାମୀ ବୋଲି କୁହନ୍ତି। କାହିଁକି ନା ସ୍କନ୍ଦ ପୁରାଣ ଉଦ୍ଘୋଷଣ କରନ୍ତି, ସ୍ତ୍ରୀ ରୂପତ୍ୱം ଜଗତ ପୁରୁଷ ପରମେଶ୍ୱର। ଇଏ ସମସ୍ତ ସଂସାରରେ ଯେତେ ନର ଅଛନ୍ତି, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ସ୍ତ୍ରୀ, ଏକା ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ପୁରୁଷ। ତେଣୁ କୁହାଯାଆନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ ସ୍ୱାମୀ, ମୋର ନୟନର ପଥଗାମୀ ହୁଅନ୍ତୁ। କାରଣ ଜୀବ ସବୁବେଳେ ଚାହେଁ ମହାପ୍ରଭୁଙ୍କୁ ଏଇ ଅପୂର୍ବ ନେତ୍ରରେ ଦର୍ଶନ କରିବାକୁ। ମହାପ୍ରଭୁଙ୍କର ନେତ୍ର ସୁନ୍ଦର, ମହାପ୍ରଭୁଙ୍କର ପାଦ ସୁନ୍ଦର, ମହାପ୍ରଭୁଙ୍କର ହସ୍ତ ସୁନ୍ଦର। ଯେଉଁ ଶ୍ରୀହସ୍ତ ଅଛନ୍ତି, ଶ୍ରୀପୟର ଅଛନ୍ତି, ଶ୍ରୀଭୁଜ ଅଛନ୍ତି, ଇଏ ସମସ୍ତ ମହାପ୍ରଭୁଙ୍କର ସୁନ୍ଦର। ତେଣୁ ଇଏ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମହାପ୍ରଭୁଙ୍କୁ ଯିଏ ଯେତେ ମଧ୍ୟ ଦେଖିଲେ ମଧ୍ୟ ସିଏ ଅପୂର୍ବ ଦେଖାଯାଆନ୍ତି, ଅପୂର୍ବ ଦେଖାଯାଆନ୍ତି, ଅପୂର୍ବ ଦେଖାଯାଆନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ମାହାରୀ ନୃତ୍ୟ କରୁଛନ୍ତି, ସୁନ୍ଦର ଭାବରେ ମାହାରୀ ନୃତ୍ୟ କେଉଁ କାଳରୁ, କେଉଁ ପୁରାତନ ଯୁଗରୁ ଅନୁଷ୍ଠିତ ହେଇଯାଉଛନ୍ତି। ଇଏ ଯେଉଁ ମାହାରୀ ନୃତ୍ୟ ସୁନ୍ଦର ଭାବରେ ସଖୀମାନେ ଇଏ ଭାବପ୍ରବଣ ହୋଇ ମହାପ୍ରଭୁଙ୍କର ମାହାରୀ ନୃତ୍ୟ କରୁଛନ୍ତି। ଏପଟେ ଦେଖୁଛନ୍ତି ରଥତ୍ରୟ ବିରାଜମାନ ସୁନ୍ଦର ଭାବରେ, ନନ୍ଦିଘୋଷ, ଇଏ ଦର୍ପଦଳନ ଏବଂ ତାଳଧ୍ୱଜ, ନୀଳ ଲୋହିତ, କୃଷ୍ଣ ଲୋହିତ। ଏପଟରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଇଏ ଯେଉଁ ଅଛନ୍ତି ପୀତ ଲୋହିତ ବର୍ଣ୍ଣ, ସୁନ୍ଦର ଭାବରେ ପୁଲକିତ ହେଉଛନ୍ତି, ରଥତ୍ରୟ ପୁଲକିତ ହେଉଛନ୍ତି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ଇଏ ଯେଉଁ ନନ୍ଦିଘୋଷ ଅଛନ୍ତି, ନନ୍ଦିଘୋଷ ରଥର ଦାନକର୍ତ୍ତା ହେଉଛନ୍ତି ନନ୍ଦୀ। ସୁନ୍ଦର ଭାବରେ ଇନ୍ଦ୍ର ଦାନ କରିଥିଲେ। ତେଣୁ ଇଏ ମୁଖ, ନନ୍ଦିଘୋଷର ମୁଖ ନନ୍ଦୀ ମୁଖ ହେଇଥିବାରୁ ଆକୁ ନନ୍ଦିଘୋଷ ମଧ୍ୟ କୁହାଯାଆନ୍ତି। ଆର 16 ଚକା ଆପଣମାନେ ଦେଖୁଛନ୍ତି। ଇଏ ଚକ କ'ଣ କରେ ନା
ଜନତା ଜନାର୍ଦ୍ଦନ ଯେଉଁ ଥାଳି ପଡ଼ିଲେ ଥାଳି ଭାସିଯିବ, ସୋରିଷ ପଡ଼ିଲେ ତଳେ ପଡ଼ିବନି। ହେ ଲୋକମାନେ, ହେ ଭକ୍ତମାନେ, ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ କିଏ କେଉଁ ଭାବରେ ଆସିଛି, କ'ଣ ପାଇବା ପାଇଁ ଆସିଛି, ଜଗନ୍ନାଥଙ୍କର ଦିବ୍ୟ ଶ୍ରୀମୁଖକୁ ଦର୍ଶନ କରିବ, ଜଗନ୍ନାଥଙ୍କୁ ରଥରେ ଟିକେ ଦେଖିବ ଏବଂ ଜଗନ୍ନାଥଙ୍କୁ ରଥରେ ଟିକେ ଦେଖିଲା ପରେ ତାର ମନସ୍କାମନା ପରିପୂର୍ଣ୍ଣ ହେଇଯିବ। ଜୀବନର ଯେତେ ଗ୍ଲାନି, ଯେତେ ଦୁଃଖ, ଯେତେ ଶୋଚନା, ଯେତେ ଅନୁଶୋଚନା, ସବୁକିଛି ଦୂରୀଭୂତ ହେଇଯିବ। ଏକଥା ନିଶ୍ଚିତ ଭାବରେ ସତ୍ୟ। ସେ ଗାଇ ଉଠିବ ପଦ୍ମନାଭଂ ସହସ୍ରାକ୍ଷଂ ବନମାଳୀମ ହଳାୟୁଧମ ଗୋବର୍ଦ୍ଧନଂ ହୃଷିକେଶମ ବୈକୁଣ୍ଠଂ ପୁରୁଷୋତ୍ତମମ୍। ଏପଟେ ଆପଣମାନେ ଦେଖୁଛନ୍ତି ତ ବଳଭଦ୍ରଙ୍କର ମୁଖମଣ୍ଡଳ, ଏପଟେ ଜଗନ୍ନାଥଙ୍କୁ ବୁଲା ଯାଉଛନ୍ତି। ପ୍ରଭୁ ଧୀରେ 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 ବୁଲିବେ, ପ୍ରଭୁ ଧୀରେ ଧୀରେ ଶ୍ରୀମୁଖ ଦର୍ଶନ ଦେବେ। ଏଇ ଶ୍ରୀମୁଖ ଦର୍ଶନ ପାଇଁ କେତେ ଯୁଗରୁ କେତେ ଭକ୍ତମାନେ କ'ଣ କହିଲେ ସାରିଆ ଭିକ ନା କିଛି ମୁଁ କହୁନି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ସେ ବଳରାମଙ୍କୁ କହିବା। ହେ ଥକା ମନ, ଚାଲ ଯିବା। କୋଉଠିକି ଯିବା ନା ଶ୍ରୀକ୍ଷେତ୍ରକୁ ଯିବା, ପୁରୁଷୋତ୍ତମ କ୍ଷେତ୍ରକୁ ଯିବା, ଶଙ୍ଖ ନାଭି ମଣ୍ଡଳକୁ ଯିବା। ଗରୁଡ଼ ପଛରେ ଠିଆ ହେବା ଏବଂ ବଳଭଦ୍ରଙ୍କୁ କହିବା, ବଳଭଦ୍ର ସୁଭଦ୍ରାଙ୍କୁ କହିବେ, ସୁଭଦ୍ରା ଜଗନ୍ନାଥଙ୍କୁ କହିବେ, ଆମର ଦୁଃଖ ନିଶ୍ଚିତ ଭାବରେ ମୋଚନ ହେବ। ତେଣୁ ଏଇ ଯେଉଁ ଦ୍ୱାର ଦେଶରେ ସେଇ ଜଗନ୍ନାଥଙ୍କ ଚିନ୍ମୟ ସତ୍ତା, ଯାହାକୁ ଆପଣମାନେ ଜାଣିଛନ୍ତି ଅବ୍ୟକ୍ତ, ଯାହାକୁ ଜାଣିଛନ୍ତି ଅନନ୍ତ, ଯାହାକୁ ଜାଣିଛନ୍ତି ନିର୍ଗୁଣ, ଯାହାକୁ ଜାଣିଛନ୍ତି ନିରାକାର, ଯାହାର ରୂପ ନାହିଁ, ଯାହାର ଗୁଣ ନାହିଁ, ଯାହାକୁ ଲେଖି ହୁଏ ନାହିଁ, ଯାହାକୁ କହି ହୁଏ ନାହିଁ, ସେଇ ବ୍ରହ୍ମ ଦାରୁ ବ୍ରହ୍ମ ଚିନ୍ମୟ ସତ୍ତା, ଯିଏ ଗୁଣ ରହିତମ ପୁଣି ଗୁଣ ପୂର୍ଣ୍ଣଂ ପୁଣି ଗୁଣ ରହିତମ, ଯିଏ ଗୁଣ ଶୂନ୍ୟ ପୁଣି ଗୁଣ ପୂର୍ଣ୍ଣ, ଯିଏ ହେଉଛି ସଗୁଣ ସିଏ ହେଉଛି ନିର୍ଗୁଣ, ଯିଏ ହେଉଛି ନିର୍ଗୁଣ।
Reporters 67.